ନେତା, ସରକାରୀ ବାବୁ ଭଳି କ୍ଷମତାଶାଳୀ ବ୍ୟକ୍ତି ଓ ସେମାନଙ୍କ ସମ୍ପର୍କୀୟମାନେ ନିଜ ବ୍ୟାଙ୍କ ଖାତା ଜରିଆରେ କ'ଣ କାରବାର କରୁଛନ୍ତି, ସେଥିରେ ଜମା ହେଉଥିବା ଟଙ୍କା କେଉଁଠାରୁ ଆସୁଛି ଆଦିର ଖୁବ୍ ଶୀଘ୍ର ଯାଞ୍ଚ କରାଯିବ। ମନି ଲଣ୍ଡରିଂ ନିରୋଧୀ ନିୟମକୁ କଡ଼ାକଡ଼ି କରିବା ଲାଗି ବିଶ୍ୱସ୍ତରୀୟ ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍କୁ ଦାୟିତ୍ୱ ଦିଆଯାଇଛି। ଏହା ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ଯାଉଛି। ଏହି ରିପୋର୍ଟରେ ଏହା ନେତା ଓ ସରକାରୀ ଅଧିକାରୀଙ୍କ ବ୍ୟାଙ୍କ ଖାତା ଉପରେ ନଜର ରଖିବା ଲାଗି ସୁପାରିଶ କରିବ ବୋଲି ଜଣାପଡ଼ିଛି। ନେତାମାନେ ଲାଞ୍ଚ କାରବାର ଓ ଦୁର୍ନୀତିରେ ଲିପ୍ତ ରହିବା ଆଶଙ୍କା ଥିବାରୁ ସେମାନଙ୍କ ନିଜସ୍ୱ ପରିବାର ସଦସ୍ୟ ଓ ସମ୍ପର୍କୀୟଙ୍କ ବ୍ୟାଙ୍କ ଖାତାକୁ ଯାଞ୍ଚ କରିବା ଲାଗି ବିଶ୍ୱସ୍ତରୀୟ ନିୟମ ରହିଛି। ଏଫ୍ଏଟିଏଫ୍ ଭାରତର ମନି ଲଣ୍ଡରିଂ ନିରୋଧୀ ବ୍ୟବସ୍ଥାର ସମୀକ୍ଷା କରୁଛି। ଏହା ନିଜ ରିପୋର୍ଟରେ ନେତା ଓ ସରକାରୀ ବାବୁଙ୍କ ବ୍ୟାଙ୍କ ଖାତା ଉପରେ ନଜର ରଖିବା ଲାଗି ସୁପାରିଶ କରିବ। ଏଫ୍ଏଟିଏଫ୍ ଏହାର ରିପୋର୍ଟରେ ନେତାଙ୍କ ଖାତାରେ ଜମା ହେଉଥିବା ପାଣ୍ଠିର ଉତ୍ସ ଉପରେ ନଜର ରଖିବାକୁ କହିବ। ଏଥିସହିତ ସେମାନଙ୍କର କିମ୍ବା ସେମାନଙ୍କ କୌଣସି ପରିବାର ସଦସ୍ୟଙ୍କ ନାମରେ ନୂଆ ଖାତା ଖୋଲିବା ଆବେଦନ ଆସିଲେ ତାହାକୁ ଜଣେ ବରିଷ୍ଠ ବ୍ୟାଙ୍କ ପ୍ରବନ୍ଧକ ମଞ୍ଜୁର କରିବା ଲାଗି ନିୟମ ଆଣିବାକୁ ରିପୋର୍ଟରେ ସୁପାରିଶ କରାଯିବ। ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର କହିଥିଲେ ଯେ ନେତାଙ୍କ ବ୍ୟାଙ୍କ କାରବାରର କଠୋର ଯାଞ୍ଚ କରିବାକୁ ଆମେ ଏବେ ଚାହୁଁନାହୁଁ। ଆମେ ଏଫ୍ଏଟିଏଫ୍ର ରିପୋର୍ଟକୁ ଅପେକ୍ଷା କରିଛୁ। ରିପୋର୍ଟ ଆସିବା ପରେ ତାହାର କାର୍ଯ୍ୟକାରୀ କରିବା ଲାଗି ସରକାରଙ୍କ ପାଖରେ 5 ବର୍ଷ ସମୟ ରହିବ। ଏହି ସମୟସୀମା ଶେଷ ହେବା ପରେ ନିୟମର ପୁନର୍ବାର ସମୀକ୍ଷା କରାଯିବ। ମନି ଲଣ୍ଡରିଂ ନିରୋଧୀ ନିୟମକୁ ପାଳନ କରିବା ଲାଗି ଯେଉଁ 40 ପ୍ରକାର ମାନଦଣ୍ଡ ଧାର୍ଯ୍ୟ କରାଯାଇଛି, ଭାରତ ସେଥିରୁ 37କୁ ପୂରଣ କରୁଛି। ସେଥିପାଇଁ ଏଫ୍ଏଟିଏଫ୍ ପକ୍ଷରୁ ଭାରତକୁ ନିୟମ ଅନୁପାଳନ କରୁଥିବା ରାଷ୍ଟ୍ର ବର୍ଗରେ ରଖାଯାଇଛି। ସ୍ଥାନୀୟ ରାଜନେତାଙ୍କ ବ୍ୟାଙ୍କ ଖାତା ଯାଞ୍ଚ, ଅଣଲାଭଦାୟକ ସଂସ୍ଥା ଓ ଅଣ ଆର୍ଥିକ ବ୍ୟବସାୟ ଓ ପେସାଦାରଙ୍କ ଉପରେ ନଜର ରଖିବା ମାନଦଣ୍ଡକୁ ପାଳନ କରିବାରେ ଭାରତ ପଛୁଆ ରହିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।